ଦର୍ଶକ ବନ୍ଧୁ, ରଥଯାତ୍ରା ପୂର୍ବରୁ ପୁରୀ ଶ୍ରୀକ୍ଷେତ୍ରରେ ଘଟିଯାଇଛି ଏକ ବହୁତ ବଡ଼ ଘଟଣା, ଯାହାକୁ ଶୁଣିଲେ ଆପଣଙ୍କ ହୃଦୟ ମଧ୍ୟ ଥରି ଉଠିବ। ହଁ ଦର୍ଶକ ବନ୍ଧୁ, ସମସ୍ତ ଘଟଣା ଜାଣିବା ପୂର୍ବରୁ ପ୍ରଥମେ ଭିଡ଼ିଓଟି ଗୋଟିଏ ଲାଇକ୍ କରିନିଅନ୍ତୁ ଆଉ କମେଣ୍ଟ ସେକ୍ସନରେ ନିଶ୍ଚୟ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଭଦ୍ରକ ଜିଲ୍ଲାର ବାସୁଦେବପୁର ଗାଁ, ଆଉ ସେଇ ଗାଁରେ ରହୁଥିଲେ ସୁଲୋଚନା ବିଷୋୟୀ। ଖୁବ୍ ସରଳ ଆଉ ଶାନ୍ତ ସ୍ୱଭାବର ମହିଳା। ଗାଁର ସମସ୍ତେ ତାଙ୍କୁ ବହୁତ ସମ୍ମାନ କରୁଥିଲେ। ଆଉ ସୁଲୋଚନା ମ୍ୟାଡ଼ାମଙ୍କର ପରିବାର କହିଲେ ସ୍ୱାମୀ ରବି ବିଷୋୟୀ, ଶାଶୁ ଶ୍ୱଶୁର ଆଉ ଗୋଟେ 5 ବର୍ଷର ପୁଅ। ଛୋଟ ପରିବାର ହେଲେ ବି ଖୁସି ଥିଲା ବହୁତ ବଡ଼। ସୁଲୋଚନା ମ୍ୟାଡ଼ାମ ଗୋଟେ ସ୍କୁଲରେ ଶିକ୍ଷୟିତ୍ରୀ ଭାବରେ କାମ କରୁଥିଲେ। ପିଲାମାନଙ୍କୁ ସେ ନିଜ ସନ୍ତାନ ଭଳି ଭଲ ପାଉଥିଲେ। ଅନ୍ୟପଟେ ରବିବାବୁ ଗୋଟିଏ ପ୍ରାଇଭେଟ୍ ବ୍ୟାଙ୍କରେ କାମ କରୁଥିଲେ। ସକାଳୁ ବାହାରି ସନ୍ଧ୍ୟାକୁ ଘରକୁ ଫେରୁଥିଲେ। ଦୁହିଁଙ୍କର ଦରମାରେ ଖୁସିରେ ଚାଲୁଥିଲା ସଂସାର। କିନ୍ତୁ ଏହି ଖୁସିର ଜୀବନ ଉପରେ ଏତେ ବଡ଼ ଝଡ଼ ଆସିବ, ସେ କଥା କେହି ଜାଣିନଥିଲେ। ସେଦିନ ଶନିବାର ହୋଇଥାଏ, ରାତି ପାଇଲେ ହେବ ରବିବାର। ସେଦିନ ରବିବାବୁଙ୍କର ଛୁଟି, ସୁଲୋଚନା ମ୍ୟାଡ଼ାମଙ୍କର ମଧ୍ୟ ଛୁଟି, ଆଉ ତାଙ୍କ ଛୋଟ ପୁଅର ସ୍କୁଲ ମଧ୍ୟ ବନ୍ଦ ହୋଇଥାଏ। ଆଉ ସେଇ ଶନିବାର ରାତିରେ ପୁରା ପରିବାର ବସି କଥା ହେଉଥିଲେ। ଆଉ ହଠାତ୍ ସୁଲୋଚନା ମ୍ୟାଡ଼ାମ କହିଲେ, ବହୁତ ଦିନ ହେବ ଜଗା ଦର୍ଶନ କରିନାହିଁ, ଚାଲ ଥରେ ପୁରୀ ବୁଲିଯିବା। ଆଉ ଏଇ କଥା ଶୁଣି ରବିବାବୁ ମଧ୍ୟ ଖୁସି ହୋଇଗଲେ। କହିଲେ, ଚାଲ ତାହେଲେ ପୁରୀ ଯିବା। ପୁରୀ ଯାଇ ପ୍ରଥମେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା, ତାପରେ ସବୁ ଜାଗା ବୁଲିବା। ଆଉ ସେ ରାତିରେ ସବୁ ପ୍ଲାନ୍ ହୋଇଗଲା। ପରଦିନ ସକାଳୁ ସକାଳୁ 3 ଜଣ ଟ୍ରେନ୍ ଧରି ପୁରୀ ଚାଲିଲେ। ଆଉ ପୁରୀ ପ୍ଲାଟଫର୍ମରେ ଓହ୍ଲାଇ ଅଟୋ ଯୋଗେ ଯାଇ ପୁରୀ ମନ୍ଦିରରେ ପହଞ୍ଚିଲେ। ଆଉ ଯାଇ ଦେଖନ୍ତି ତ ବଡ଼ ଦାଣ୍ଡରେ ଭକ୍ତମାନଙ୍କର ଭିଡ଼ ଲାଗିଥାଏ। ଆଉ ଜୟ ଜଗନ୍ନାଥ ଧ୍ୱନିରେ କମ୍ପି ଉଠୁଥାଏ ପୁରୀ ସହର। ଆଉ ସେସବୁ ଦେଖି ସୁଲୋଚନା ମ୍ୟାଡ଼ାମଙ୍କ ଆଖିରେ ଅନେକ ପ୍ରକାରର ଖୁସି ହେଉଥାଏ। ଆଉ ସୁଲୋଚନା ମ୍ୟାଡ଼ାମ କହୁଥାନ୍ତି, ଆଜି ମୋ ଜୀବନ ଧନ୍ୟ ହୋଇଯାଇଛି। ତାପରେ ସୁଲୋଚନା ମ୍ୟାଡ଼ାମ ଆଉ ତାଙ୍କ ପରିବାର ମହାପ୍ରଭୁଙ୍କ ଦର୍ଶନ ପାଇଁ ଧାଡ଼ିରେ ଠିଆ ହୋଇ ପଡ଼ିଲେ। ସମସ୍ତ ଭକ୍ତ ଧୀରେ ଧୀରେ ଆଗକୁ ବଢ଼ୁଥାନ୍ତି। ସବୁ ଠିକ୍ଠାକ୍ ଥିଲା। ଆଉ ହଠାତ୍ ସୁଲୋଚନା ମ୍ୟାଡ଼ାମଙ୍କର ମୁଣ୍ଡ ବୁଲାଇବା ପାଇଁ ଲାଗିଲା। ଆଉ ତାପରେ ସୁଲୋଚନା ମ୍ୟାଡ଼ାମ ରବିବାବୁଙ୍କର ହାତ ଧରି କହିଲେ, ମୋତେ କେମିତି କେମିତି ଲାଗୁଛି। ଆଉ ଦେଖୁ ଦେଖୁ କିଛି ସେକେଣ୍ଡ ମଧ୍ୟରେ ସେଇଠି ତଳେ ପଡ଼ିଗଲେ। ତାଙ୍କୁ ଦେଖି ଚାରିପାଖରେ ଥିବା ଲୋକ ଚିତ୍କାର କରି ଉଠିଲେ। କିଏ ପାଣି ଆଣିଲା ତ କିଏ ତାଙ୍କୁ ଉଠାଇ ଦେଉଥିଲା। କିନ୍ତୁ ସୁଲୋଚନା ମ୍ୟାଡ଼ାମଙ୍କର କୌଣସି ଚେତା ଆସୁନଥିଲା। ଏସବୁକୁ ଦେଖି ରବିବାବୁଙ୍କ ପାଦ ତଳୁ ମାଟି ଖସି ଯାଉଥିଲା। ଆଉ ତାଙ୍କର ସେଇ ଛୋଟ ପୁଅ କାନ୍ଦି କାନ୍ଦି କହୁଥିଲା, ମା ଉଠ, ମା ଉଠ। ଆଉ ଏସବୁକୁ ଦେଖି ସେଠାରେ ଥିବା କିଛି ଲୋକେ ଆଉ ସିକ୍ୟୁରିଟି ଭାଇମାନେ ତାଙ୍କୁ ତୁରନ୍ତ ମେଡ଼ିକାଲକୁ ନେଇଗଲେ। ଆଉ ମେଡ଼ିକାଲରେ ଡାକ୍ତରମାନେ ଚେକ୍ କରିବା ପାଇଁ ଆରମ୍ଭ କଲେ। କିନ୍ତୁ ସମୟ ଯେତେ ବଢ଼ୁଥିଲା, ରବିବାବୁଙ୍କ ଚିନ୍ତା ମଧ୍ୟ ସେତେ ବଢ଼ୁଥିଲା। ତାର କିଛି ସମୟ ପରେ ଡାକ୍ତର ବାହାରକୁ ଆସି କହିଲେ, ଅବସ୍ଥା ବହୁତ ଗମ୍ଭୀର ରହିଛି। ଆଉ ଡାକ୍ତରଙ୍କ ମୁହଁରୁ ଏ କଥା ଶୁଣିବା ପରେ ରବିବାବୁ ସେଇଠି କାନ୍ଦିବା ପାଇଁ ଲାଗିଲେ। ତାଙ୍କ ଆଖି ଆଗରେ ନାଚୁଥିଲା ସବୁ ପୁରୁଣା ସ୍ମୃତି। ସେ ଗୋଟିଏ କଥା ଭାବୁଥିଲେ, ଯଦି ସୁଲୋଚନାଙ୍କର କିଛି ହୋଇଯାଏ ତାହେଲେ ମୁଁ ଆଉ ମୋ ପୁଅ କେମିତି ବଞ୍ଚିବୁ। ରବିବାବୁ କ'ଣ କରିବେ, ତାଙ୍କ ମୁଣ୍ଡ କିଛି କାମ କରୁନଥାଏ। ମନେ ମନେ ଭାବୁଥାନ୍ତି, ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିବାକୁ ଆସି ଏସବୁ କ'ଣ ହୋଇଗଲା। କେତେ ଖୁସି ମନରେ ଦର୍ଶନ ପାଇଁ ଆସିଥିଲୁ, କିନ୍ତୁ ଏତେ ବଡ଼ ଅଘଟଣ ଘଟିଗଲା। ତାପରେ ହଠାତ୍ ରବିବାବୁ ଉଠିଲେ ଆଉ ସିଧା ଦୌଡ଼ି ଚାଲିଲେ ଶ୍ରୀମନ୍ଦିର ସାମ୍ନାରେ ଥିବା ଅରୁଣ ସ୍ତମ୍ଭ ପାଖକୁ। ଆଉ ସେଠାରେ ମୁଣ୍ଡିଆ ମାରି କାନ୍ଦି କାନ୍ଦି କହିଲେ, କାନ୍ଦି କାନ୍ଦି କହୁଥାନ୍ତି, ହେ କାଳିଆ, ମୋ ସ୍ତ୍ରୀକୁ ବଞ୍ଚାଇ ଦିଅ, ମୋ ପୁଅର ମାଆକୁ ଫେରାଇ ଦିଅ, ତୁମେ ଚାହିଁଲେ ସବୁ କିଛି ସମ୍ଭବ। ଏତିକି କହି ସେଠାରୁ କିଛି ତୁଳସୀ ନେଇ ମେଡ଼ିକାଲକୁ ଫେରି ଆସିଲେ। ଆଉ ସେଇ ତୁଳସୀକୁ ଆଣି ସୁଲୋଚନାଙ୍କ ମୁଣ୍ଡ ପାଖରେ ରଖିଦେଲେ। ଆଉ ତାପରେ ଘଟିଲା ବହୁତ ବଡ଼ ଚମତ୍କାର। ଠିକ୍ ସେହି ସମୟରେ ହଠାତ୍ ସୁଲୋଚନାଙ୍କ ଆଙ୍ଗୁଠି ହଲିଲା, ଧୀରେ ଧୀରେ ଆଖି ଖୋଲିବାକୁ ଲାଗିଲା। ଆଉ ଆକୁ ଦେଖି ଡାକ୍ତରମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ। ରବିବାବୁଙ୍କ ଆଖିରୁ ଲୁହ ଝରି ପଡ଼ିଲା। ତାପରେ ସୁଲୋଚନା ଧୀରେ ଧୀରେ ଉଠିବା ପାଇଁ ଲାଗିଲେ ଆଉ କହିଲେ, ମୁଁ ଭାବିଲି ସେଇଠି ମୋ ଜୀବନ ଶେଷ ହୋଇଗଲା, କିନ୍ତୁ ମହାପ୍ରଭୁ ମୋତେ ଆଉ ଥରେ ନୂଆ ଜୀବନ ଦେଇଦେଲେ। ସବୁ ସେଇ କାଳିଆ ସାଆନ୍ତଙ୍କ ଇଚ୍ଛା। ହଁ ଦର୍ଶକ ବନ୍ଧୁ, 2022 ମସିହାର ଏହି ଅନୁଭୂତି ରଥଯାତ୍ରା ସମୟ ଆସିଲେ ସୁଲୋଚନା ମ୍ୟାଡ଼ାମଙ୍କର ଏଇ କଥା ମନେ ପଡ଼ିଯାଏ। ଆଉ ଏଇ କଥାକୁ କହି ସୁଲୋଚନା ମ୍ୟାଡ଼ାମ ଆଜି ବି ଭାବ ବିହ୍ୱଳ ହୋଇପଡ଼ନ୍ତି। ତେବେ ଦର୍ଶକ ବନ୍ଧୁ, ଭକ୍ତିରେ କେତେ ଶକ୍ତି ରହିଛି, ଆଉ ମହାପ୍ରଭୁ ଜଗନ୍ନାଥ ତାଙ୍କ ଭକ୍ତକୁ କେବେ ବି ନିରାଶ କରନ୍ତି ନାହିଁ। ଏହି ଘଟଣା ପୁଣି ଥରେ ପ୍ରମାଣ କରିଦେଲା। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ମହାପ୍ରଭୁ ଜଗନ୍ନାଥଙ୍କର ଜଣେ ସତ୍ୟ ଭକ୍ତ, ତେବେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଆଉ ହଁ, ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଏଇଭଳି ନୂଆ ନୂଆ ଅନୁଭୂତି ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଶ୍ଚୟ ରଖିବେ।